ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବିସି ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ସାଙ୍ଗକୁ ତାର ଆନ୍ସର୍ ବିଷୟରେ ଜାଣିବା। ଚାଲନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ତେଲ ଲଗାଇଲେ ଚୁଟି ଲମ୍ବା ହୋଇଥାଏ? ଅପସନ୍ ଏ ଜଡ଼ା ତେଲ, ଅପସନ୍ ବି ସୂର୍ଯ୍ୟମୁଖୀ ତେଲ, ଅପସନ୍ ସି ସୋରିଷ ତେଲ, ଅପସନ୍ ଡି ନଡ଼ିଆ ତେଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୂର୍ଯ୍ୟମୁଖୀ ତେଲ। ସୂର୍ଯ୍ୟମୁଖୀ ତେଲ ଲଗାଇଲେ ଚୁଟି ଲମ୍ବା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କଫି ପିଇଲେ କେଉଁ ରୋଗ ଦୂର ହୋଇଥାଏ? ଅପସନ୍ ଏ କିଡ଼ନୀ ରୋଗ, ଅପସନ୍ ବି ଡାଇରିଆ, ଅପସନ୍ ସି ଚର୍ମ ରୋଗ, ଅପସନ୍ ଡି ହାର୍ଟ ରୋଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କିଡ଼ନୀ ରୋଗ। କଫି ପିଇଲେ କିଡ଼ନୀ ରୋଗ ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପଇଡ଼ ପାଣି ପିଇଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ପେଟ ରୋଗ, option B jaundice, option C blood pressure, option D ଧାତୁ ରୋଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବ୍ଲଡ଼ ପ୍ରେସର। ପଇଡ଼ ପାଣି ପିଇଲେ ବ୍ଲଡ଼ ପ୍ରେସର ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, କେଉଁ ଦେଶରେ କୁକୁଡ଼ା ନୀଳ ରଙ୍ଗର ଅଣ୍ଡା ଦେଇଥାଏ? ଅପସନ୍ ଏ ଆମେରିକା, ଅପସନ୍ ବି ଚୀନ, ଅପସନ୍ ସି କାନାଡ଼ା, ଅପସନ୍ ଡି ଜାପାନ। ଏହି ପ୍ରଶ୍ନଟିର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚୀନ। ଚୀନ ଦେଶରେ କୁକୁଡ଼ା ନୀଳ ରଙ୍ଗର ଅଣ୍ଡା ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, କେଉଁ ପରିବା ଖାଇଲେ ବାଳ ଝଡ଼ିବା ବନ୍ଦ ହୋଇଥାଏ? ଚାରୋଟି ଅପସନ୍ ରହିଛି। ଅପସନ୍ ଏ ଭେଣ୍ଡି, ଅପସନ୍ ବି କଲରା, ଅପସନ୍ ସି ଗାଜର, ଅପସନ୍ ଡି କାକୁଡ଼ି। ବର୍ତ୍ତମାନ ଆପଣଙ୍କ 5 ସେକେଣ୍ଡର ସମୟଟି ସମାପ୍ତ ହୋଇଯାଇଛି ଦର୍ଶକ ବନ୍ଧୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗାଜର। ଗାଜର ଖାଇବା ଦ୍ୱାରା ବାଳ ଝଡ଼ିବା ବନ୍ଦ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମହିଳାମାନେ ସକାଳୁ ଖାଲି ପେଟରେ କ'ଣ ଖାଇଲେ ରୋଗରେ ପଡ଼ନ୍ତି ନାହିଁ? ଅପସନ୍ ଏ ଲେମ୍ବୁ, ଅପସନ୍ ବି ବେଲପଣା, ଅପସନ୍ ସି ଆଳୁଚପ, ଅପସନ୍ ଡି କାକୁଡ଼ି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କାକୁଡ଼ି। ମହିଳାମାନେ ସକାଳୁ ଖାଲି ପେଟରେ କାକୁଡ଼ି ଖାଇଲେ ରୋଗରେ ପଡ଼ନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ନିୟମିତ ପିଆଜ ଜୁସ୍ ପିଇଲେ କେଉଁ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ଗରମ, ଅପସନ୍ ବି ଧାତୁ ପଡ଼ିବା, ଅପସନ୍ ସି ଜଣ୍ଡିସ୍, ଅପସନ୍ ଡି ଚୁଟି ଝଡ଼ିବା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚୁଟି ଝଡ଼ିବା। ନିୟମିତ ପିଆଜ ଜୁସ୍ ପିଇଲେ ଚୁଟି ଝଡ଼ିବା ସମସ୍ୟା ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, କେଉଁ ଫୁଲର ପାଖୁଡ଼ା ବିଛାର ବିଷକୁ ବାହାର କରିଦେଇପାରେ? ଚାରୋଟି ଅପସନ୍ ରହିଛି। ଅପସନ୍ ଏ ଟଗର, ଅପସନ୍ ବି ସୂର୍ଯ୍ୟମୁଖୀ, ଅପସନ୍ ସି ମନ୍ଦାର, ଅପସନ୍ ଡି ଗୋଲାପ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୂର୍ଯ୍ୟମୁଖୀ। ସୂର୍ଯ୍ୟମୁଖୀ ଫୁଲର ପାଖୁଡ଼ା ବିଛାର ବିଷକୁ ବାହାର କରିଦେଇପାରେ। ପରବର୍ତ୍ତୀ ପ୍ରଶ୍ନ, ସାପର ବିଷ କେଉଁ ରଙ୍ଗର ହୋଇଥାଏ? ଚାରୋଟି ଅପସନ୍ ରହିଛି। ଅପସନ୍ ଏ କଳା ରଙ୍ଗର, ଅପସନ୍ ବି ହଳଦିଆ ରଙ୍ଗର, ଅପସନ୍ ସି ସବୁଜ ରଙ୍ଗର, ଅପସନ୍ ଡି ବାଦାମୀ ରଙ୍ଗର।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହଳଦିଆ ରଙ୍ଗର। ସାପର ବିଷ ହଳଦିଆ ରଙ୍ଗର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଗରମ ପାଣିରେ କେଉଁ ପତ୍ର ମିଶାଇ ପିଇଲେ ଶରୀର ଆରାମ ଲାଗିଥାଏ? ଅପସନ୍ ଏ କଖାରୁ, ଅପସନ୍ ବି ତୁଳସୀ, ଅପସନ୍ ସି ଭୃସଙ୍ଗ, ଅପସନ୍ ଡି ପୋଦିନା। ଏହି ପ୍ରଶ୍ନଟିର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପୋଦିନା। ଗରମ ପାଣିରେ ପୋଦିନା ପତ୍ର ମିଶାଇ ପିଇଲେ ଶରୀର ଆରାମ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ ସବୁଠାରୁ ଭଲ ଭୋଜନ କେଉଁ ଦେଶରେ ମିଳେ? Option A Italy, option B Bharat, option C Canada, option D Africa. ବର୍ତ୍ତମାନ ଆପଣଙ୍କ ମୂଲ୍ୟବାନ ସମୟଟି ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଇଟାଲୀ। ଦୁନିଆରେ ସବୁଠାରୁ ଭଲ ଖାଇବା ଇଟାଲୀ ଦେଶରେ ମିଳେ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ଭାରତର ଲୋକମାନେ ସବୁଠାରୁ ଅଧିକ କେଉଁ ପରିବାକୁ ପସନ୍ଦ କରନ୍ତି? ଅପସନ୍ ଏ କଲରା, ଅପସନ୍ ବି ଟମାଟୋ, ଅପସନ୍ ସି ବାଇଗଣ, ଅପସନ୍ ଡି ଆଳୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆଳୁ। ଭାରତର ଲୋକମାନେ ସବୁଠାରୁ ଅଧିକ ଆଳୁକୁ ପସନ୍ଦ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ମିଠାର ନାମ କ'ଣ? ଅପସନ୍ ଏ ମିଠେଇ, ଅପସନ୍ ବି ରସଗୋଲା, ଅପସନ୍ ସି ଜିଲାପି, ଅପସନ୍ ଡି ଛେନାପୋଡ଼। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜିଲାପି। ଭାରତର ଜାତୀୟ ମିଠାର ନାମ ହେଉଛି ଜିଲାପି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ନିଜ ଓଜନଠୁ 20 ଗୁଣା ଅଧିକ ଓଜନ ଉଠାଇପାରେ? ଚାରୋଟି ଅପସନ୍ ରହିଛି। ଅପସନ୍ ଏ ଓଟ, ଅପସନ୍ ବି ବିଲେଇ, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି ହାତୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପିମ୍ପୁଡ଼ି। ନିଜ ଓଜନଠୁ 20 ଗୁଣା ଅଧିକ ଓଜନ ଉଠାଇପାରେ ପିମ୍ପୁଡ଼ି। ପରବର୍ତ୍ତୀ ପ୍ରଶ୍ନ, ପେଟ ଜଳାପୋଡ଼ା ହେଉଥିଲେ କ'ଣ ପିଇବା ଉଚିତ? ଅପସନ୍ ଏ ସରବତ, ଅପସନ୍ ବି ବେଲପଣା, ଅପସନ୍ ସି ଆମ୍ବରସ, ଅପସନ୍ ଡି ତୁଳସୀ ରସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ତୁଳସୀ ରସ। ପେଟ ଜଳାପୋଡ଼ା ହେଉଥିଲେ ତୁଳସୀ ରସ ପିଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମଞ୍ଜି ଖାଇବା ଦ୍ୱାରା ଶାରୀରିକ ସମ୍ପର୍କ ଶକ୍ତି ବଢ଼ିଥାଏ? ଅପସନ୍ ଏ ବୋଇତାଳୁ ମଞ୍ଜି, ଅପସନ୍ ବି କାକୁଡ଼ି ମଞ୍ଜି, ଅପସନ୍ ସି କମଳା ମଞ୍ଜି, ଅପସନ୍ ଡି ତେନ୍ତୁଳି ମଞ୍ଜି। ଫ୍ରେଣ୍ଡ, ଏହି କ୍ୱେଶ୍ଚିନ୍ଟିର ଆନ୍ସର୍ଟି ଜାଣିବା ପୂର୍ବରୁ ଆପଣଙ୍କୁ ଆମ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବୋଇତାଳୁ ମଞ୍ଜି। ବୋଇତାଳୁ ମଞ୍ଜି ଖାଇବା ଦ୍ୱାରା ଶାରୀରିକ ସମ୍ପର୍କ ଶକ୍ତି ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? ଅପସନ୍ ଏ 30ଟି, ଅପସନ୍ ବି 29ଟି, ଅପସନ୍ ସି 70ଟି, ଅପସନ୍ ଡି 28ଟି। ଦର୍ଶକ ବନ୍ଧୁ, ଏହି କ୍ୱେଶ୍ଚିନ୍ଟିର ଆନ୍ସର୍ଟି ମୁଁ ଆପଣମାନଙ୍କ ପାଇଁ ରଖିଛି। ଆପଣମାନେ ଯଦି ଏହାର ଆନ୍ସର୍ଟି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।